କୁହୁଳିବ ଖାଲି, ଜମା ଲିଭିବନି ବା। ପାଣି ପକେଇଲେ କଣ ସେ?
କାଠ ଗୁଡ଼ା ଅଧିକା ଜଳିଗଲା। ଏ କେତେବେଳୁ ନାଗିଲାଣି, କ'ଣ ହେଲାଣି ଜାଣିପାରୁନାହାନ୍ତି।
ନମସ୍କାର, ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚାନ୍ଦବାଲି NAC ଅନ୍ତର୍ଗତ ବାଲିଗାଁ ବିନତରାରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 5 ବଖରା ଘର, ଏକ ଆହତ। ଗତକାଲି ବିଳମ୍ବିତ ରାତ୍ରିରେ ଚାନ୍ଦବାଲି NAC ଅନ୍ତର୍ଗତ ବାଲିଗାଁ ବିନତରାରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଗନ୍ନାଥ ବିଶ୍ୱାଳଙ୍କ 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ 5 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ନିଆଁର ଆଁରେ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡ ସମୟରେ ଗ୍ରାମବାସୀ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିର ପ୍ରକୋପ ଅଧିକ ଥିବାରୁ ବିପନ୍ନମାନେ ଘରୁ କୌଣସି ଜିନିଷ ଉଦ୍ଧାର କରିପାରିନାହାନ୍ତି। ଏହି ଅଗ୍ନିକାଣ୍ଡରେ ଜଗନ୍ନାଥ ବିଶ୍ୱାଳଙ୍କ ଝିଅ ଅର୍ପିତା ବିଶ୍ୱାଳ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏପଟେ ବିପନ୍ନମାନଙ୍କ ଘର ସହ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବାରୁ ସେମାନଙ୍କୁ ପ୍ରଶାସନ ତୁରନ୍ତ ସାହାଯ୍ୟ କରିବା।